Friends, good morning. ପିଇନାହାନ୍ତି ବାପା ଚା? ମୁଁ ଯାଉଛି ରୁହ। Welcome to my channel Lipis Daily Life. ଗାଧୁଆ ପାଧୁଆ ସବୁ ସରିଯାଇଛି। ମୁଁ ଏବେ ଖାଇ ପିଇ ପଳେଇ ଆସିଛି, ବସିଛି ଚୁଲି ପାଖରେ। ମାଛ ଆଜି ମାଛ ଭଜା, ମାଛ ତରକାରୀ ହେବ। ମାଛ ଭଜା ହେଇଗଲାଣି, ଆଳୁ ପଡ଼ିଛି। ଆଜି ବୁଧବାର ନା କ'ଣ? ଦେଖନ୍ତୁ। ଦେଖନ୍ତୁ ସାର୍ ଆମର ଏଠି ଅଛି, ପଖାଳ ମାଛ ଭଜା ଖାଉଛନ୍ତି ନାଇଁ? କ'ଣ ହେଲା? କ'ଣ ହେଲା?
ପଖାଳ ମାଛ ଭଜା।
ହଁ କି ବୋଧେ ଖାଇଦେ। ବସି ଖାଉଛି ପଖାଳ ମାଛ ଭଜା। ଏଠି ଆଳୁ ଭଜା ଚାଲିଛି ଆମର। ମାନେ ମାଛ ତରକାରୀ ପାଇଁ ଆଳୁ ଭଜା ହେଉଛି। ପାଣି ବାଲ୍ଟି ସବୁ ଏଠି ଥୁଆ ହେଇଯାଇଛି, ମସଲା ବି ଥୁଆ ହେଇଛି, ଟମାଟୋ। ତୁ ଖାଇଦେ, ଖାଇଦେ, ଖରା ହେଲା, ଖାଇଦେ। ଏଠି ପରିବାପତ୍ର। ଆଁ ଟୋକା ଖାଉଛି, ଆଜି ପଖାଳ ଖାଉଛି। ସେ ଖାଉଛି, କହିଲା ପଖାଳ ମାଛ ଖାଇବ। ସେ ମ୍ୟାଗି ଖାଇନଥିଲା ତ। ସେଇଠି ବସେଇବ, ଚାରିଆଡ଼େ ଆଇଁଷ କଥା ତ, ମୁଁ ସେଇଠି ବସେଇଦେଲି। ନିକୁ ସାନ ଚା ପିଇବେ କି? ତୁମେ ପିଇନ ପରା, ସାନାପା ପିଇବେ, ଏକାଥରେ ଗରମ ହବ, ପିଇବ। ଆଉ ଭାତ ସରିଗଲା, ଆଉ ମାଛ ଖାଇଦେ। ଚା ବସିଛି, ସାନାପା ବାପା ପିଇବେ। ସାନବାପା, ତୁମର ସରିଲାଣି? ଚା ଛାଣିବି? ବାପା, ତୁମେ ନେଇକି ଯାଅ। ହଁ, ଦଉଛି। କ'ଣ କହୁଛି? ହଁ କି, ତୁ ତ ସବୁ ଜାଣିଛୁ। ନିଅ ଦେ, ଖାଇସାରେ, ମୁଁ ସେ ଡ୍ରେସ୍ ଧୋଇବି।
ଡ୍ରେସ୍ ହେଲା।
ଡ୍ରେସ୍ ପ୍ୟାଣ୍ଟରେ ଟିକେ ପାଣି ହାତ ମାରିବାକୁ ପଡ଼ିବ ନା। କାଇଁ ଏମିତି ଚାହୁଁଛୁ ବା? ଖରା ମାଇଲାଣି ଧନ, ଖାଇଦେ।
ସାରଙ୍କର ଝୋଳ ଖାଇବେନି?
ସାରେ ଝୋଳ ଖାଇବେନି, ଡାଲମା ଖାଇବେ, ମାଛ ଭଜା ଖାଇବେ। କ'ଣ କହିଲୁ? ଭଲ ନୁହଁ? ଲାଟ୍ରିନ୍ଟା ଭଲ ନୁହଁ, କିନ୍ତୁ ଖାଇବାଟା ଟେଷ୍ଟି ହେଲା। କି କଥା ଇଏ! କ୍ରିମ୍ ପାଇଁ ଏଠି କାନ୍ଦ ଚାଲିଛି। ଗୋଟେ ଶୁଣୁନୁ, ଶୁଣିବୁନୁ ନା? ଦେବିନି ମୁଁ ତ ଆଇସ୍କ୍ରିମ୍, ଆଉ ଥଣ୍ଡା ଜ୍ୱର ହେଇଛି। ନାଇଁ, ଦେବିନି। ଦେଖନ୍ତୁ, ସେ କି ଉତ୍ପାତ ହଉଛି ସେ ପିଲା। ଆଇସ୍କ୍ରିମ୍ ଖାଇବ ବୋଲି, ଏ ଯୋଉ ପୋକରା ଆଇସ୍କ୍ରିମ୍ ଗାଁକୁ ଆସୁଛି, ତାକୁ କହୁଛି ଖାଇବ।
ଗାଁରୁ ଆସୁଛି ଯଦି ଦେଖୁଛନ୍ତି କଣ? ଏ ମୂର୍ଖ ଗୁଡା ବୋଧେ। ମୂର୍ଖ ନୁହେଁ, ପାଗଳ, ମରି ଯାଆନ୍ତି ଏ ଲୋକ।
କି ରାଗ ଦେଖାଉଛି ସେ।
ଜଲ୍ଦି ମାନେ ଫୋନ କରେ କାଳିଆ ମାମା ଫୋନ।
ହଁ, କରିବି, କରିବି, ଏବେ ସାଙ୍ଗେ ସାଙ୍ଗେ କାଳିଆ ମୁଁ କରିବି। ଏବେ ଗୋଟେ ସେକେଣ୍ଡ।
ବାଲା ମାରିଦିଅ।
ଖାଲି କ'ଣ ହଉଛି ଦେଖ। ପଳେଇଲା, ପଳେଇଲା, ପଳେଇଲା। ଏ ବସି ପଡ଼ିଲା ଟିଭି ପାଖରେ।
ଆଇସ୍କ୍ରିମ୍ ଖାଇ ଥଣ୍ଡା ଛାଡ଼େନି, ଆଜି ପୁଣି ପଖାଳ ମାଛ ଭଜା ଖାଇଛି, ତା ଦେହରେ କହୁଛି ଆଇସ୍କ୍ରିମ୍ ଖାଇବା। ସେ ସେଇଠି ବସି ଟିଭି ଦେଖୁଛି, ଇଏ ଆସି ତାକୁ ଘରେ ଖୋଜୁଛି। ଯାତ୍ରା ଚାଲିଛି ଆମ ଘରେ ଟୋକା ପାଇଁ। ସିଏ ଯାହା କହିବେ, ଇଏ ତା କଥା ସବୁ ଶୁଣିବେ। ସିଏ କହିଲା ପଖାଳ ମାଛ ଭଜା ଖାଇବ, ଖାଇଲା, କିଛି ନାହିଁ ଯେ ଦୁଇଟା ଖାଇଛି ପଖାଳ, ଆଉ କ'ଣ। ତା ବୋଲେ ଆଇସ୍କ୍ରିମ୍ ଖାଇବ। ଆଇସ୍କ୍ରିମ୍ ସେଦିନ ଖାଇକି ଆସିଲା। ଏ ଯେଉଁ ଆଇସ୍କ୍ରିମ୍ ଆସୁଛି ଗାଁକୁ ଭାରି ଭଲ। କିଛି କଥା ଶୁଣୁନି ସେ ପିଲା। ଗାଁକୁ ଆସି ବସି ପଡ଼ୁଛି ମୁଣ୍ଡଟା ଶୁଖେଇବା ପାଇଁ। ମୁଣ୍ଡଟା ଓଦା ଅଛି, ଯିବା କୁଣ୍ଡେଇ ଦେବା। ଦେଖିବା ଆଜି ଚୁଟି କେତିକି ଝଡ଼ୁଛି। ମାମା ସାମ୍ପୁ କାମ ଦେଇଛି ନା ନାହିଁ। ଆଜି ତ ସଫା କଲା ବେଳେ ଏତେ ଝଡ଼ିନି, ଦେଖାଯାଉ ଏବେ କ'ଣ ହେଉଛି। ଟିକେ କୁଣ୍ଡେଇ ଦେବା, ଓଦା ଓଦା ଟିକେ କୁଣ୍ଡେଇ ଦେଲେ ଏତେ ମାନେ ଝଡ଼ିବନି। ହଉ, ଠିକ୍ ଅଛି, ପରେ ଆପଣମାନଙ୍କ ସହିତ କଥା ହେଉଛି। ପୁଅକୁ ଆଇସ୍କ୍ରିମ୍ ଦେଲିନି ଆଇସ୍କ୍ରିମ୍ ବାଲାଠୁ, କିନ୍ତୁ ମାଇଁ ଏଇଠି ଅଛନ୍ତି, ସାନ ବୋଉକୁ ଜଣେ ଭାଉଜ, ସିଏ ଘରେ ଆଇସ୍କ୍ରିମ୍ ତିଆରି କରିଥିଲେ, ପଠେଇଦେଲେ। ମୁଁ ଏବେ ବସି ଖାଉଛି। ସାନ ବୋଉଙ୍କୁ ତିନିଟା ପଠେଇଥିଲେ, ପୁଅର ଗୋଟେ, ମୋର ଗୋଟେ, ସାନ ବୋଉଙ୍କର ଗୋଟେ। କିନ୍ତୁ ପୁଅକୁ ଗୋଟେ ଦେବିନି, ତାର ମୋର ଅଧା ଅଧା ଖାଇଦେବୁ। ଆଉ ଘରେ ସାନ ବୋଉ ଗୋଟେ ଗୋଟେ ଖାଇଦେବେ। ଆଉ ଦେଖିବା କେମିତି ଲାଗୁଛି, ଟେଷ୍ଟ କରିନି ତ କରିବି। କ'ଣ ତା ଦେହରେ? କାଲି ମୁଁ ବି ଯାଇଥିଲି ତାଙ୍କ ଘରକୁ, ଖାଇଥିଲି ଗୋଟେ, ଭଲ ଲାଗୁଥିଲା। ଭଲ ଲାଗୁଛି। ଭାନିଲା ଏସେନ୍ସ, କ'ଣ ବିସ୍କୁଟ ଫିସ୍କୁଟ କ'ଣ ସବୁ ପକେଇଛନ୍ତି। ହୁଁ, ନେ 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 ଗୁଗୁ ନେ। ଏ ଗୁଗୁ, ଆମ ଖୋଗୁକି।
ଆଇସ୍କ୍ରିମ୍ ଖାଇବି। ଏ ମତେ ଦେ। କେମିତି ହେଇଛି? ଭଲ ହେଇଛି?
ପିଲା ଥଣ୍ଡା ହେଇଛି, ଆଇସ୍କ୍ରିମ୍ ଖାଇବା ପାଇଁ ପାଗଳ। ଖାଇବୁ ନା ଖାଇବୁନି? ଭଲ ଲାଗୁଛି, ଆଉ ଖାଇବୁନୁ? ବଢ଼ିଆ ହେଲା। ଆଜି ମୁଣ୍ଡ ଧୋଇଛି, ଏମିତିରେ ବି ଥଣ୍ଡା ହେଇଛି, ଆଇସ୍କ୍ରିମ୍ ଖାଉଛି ତା ସହିତ। ଯାହା ହବ ଖାଇବା ଆଉ। ରୋଷେଇବାସ ସବୁ ସରିଗଲା। ସାନ ବୋଉ ମୁଢ଼ି ଭାଜୁଛନ୍ତି। ଆମ ଘରେ ମୁଢ଼ି ଭଜା ହୁଏ। ଯେଉଁ ମୁଢ଼ି କିଣା ହୁଏ, ପାଟିରେ ଗୋଟେ କେତେ ଶୁଭୁଛି, ଥଣ୍ଡାରେ ଖାଇଦେବାରୁ। ଯେଉଁ ମୁଢ଼ି କେତେ କିଣିକି ଖାଇବେ? ଯେଉଁ କିଣା ମୁଢ଼ି ଚାଉଳ ମିଳେ ମୁଢ଼ି ଭାଜିବା ପାଇଁ, ଯେଉଁ ଚାଉଳ, ସେ ଚାଉଳ ଆଣିକି ମୁଢ଼ି ଭଜା ହୁଏ ଘରେ। ଲୁଣ ଗୋଳା ହେଇକି ଶୁଖା ହୁଏ, ତାପରେ ଭଜା ହୁଏ। ଲୁଣ ଗୋଳେଇ ଶୁଖେଇ ଦେଇଥିଲେ ସକାଳୁ, ଏବେ ଭାଜୁଛନ୍ତି। ମୁଁ ଦେଖିବି କେମିତି ଭାଜୁଛନ୍ତି। ହଉ, ଚାଉଳ ଶୁଖିଛି, ମୁଢ଼ି ଭଜା ହେବ ବୋଲି ପାଣି ବସିଛି। ବାପା ଗାଧେଇବେ, ତାପରେ ମୁଢ଼ି ଭଜା ହେବ।
ଖେଳିବୁନି?
ସଢ଼େଇ ଫଡ଼େଇ ଧରି କୁଆଡ଼େ ବାହାରିଲ ଏ ଦୁଇଟାକ?
ଆମେ ରୋଷେଇ।
ପାଣି ପିଇକି ଆସେ ବଟଲରୁ ଯେ।
ନାଇଁ, ଆମେ ରୋଷେଇ କରୁଛୁ।
କ'ଣ ରେକର୍ଡ଼ିଂ କରୁଛୁ? ମୁଢ଼ି ଭଜା।
ହଁ।
ମୁଣ୍ଡ କାଟିଦେବି, ବୋତଲ ଫୋପାଡ଼ିଲା। ହଁ ନା କ'ଣ ମଣିଷ ଅଛି? ଏଇଟା ଗୋଟେ ବୋତଲ ଟାଣିକିନା ତା ମୁଣ୍ଡରେ ପିଟି ହେଇଗଲା। ଯଦି ତକିଆ ପାଖରେ ମେଥୋ ପ୍ଲସ୍ ଅଛି, ଟିକେ ମାରିଦିଅ।
ନାଇଁ, ଆଇସ୍କ୍ରିମ୍।
ମାରନ୍ତି ଗୋଟେ ପିଟି ପିଟିକି ମାରନ୍ତି ନା, ଏମିତି ଅଥାନା ଥାନା ମାରିବ।
ଏ କଥା କାହିଁ ଶୁଣୁନି? କାନ୍ଦ କାନ୍ଦ ଗୋଟେ ମନା କଲି, ସେ ବାଡ଼ିଆଡ଼େ ପଟେ ଆସି ଯାଉଛି।
ମୁନା ନାନୀ ଭଳିଆ, ମୁନା ନାନୀ ଯେମିତି ତୁମେ ସେମିତି।
କଥା ଶୁଣିବନି କ'ଣ? ଆସେ।
ବରା ଆଳୁଦମ ଗୁଗୁ ସବୁ ଖାଇସାରିଲେ, ମୁଁ ଖାଲି ବରା ଗୋଟେ। ଆଳୁଦମଟା ଟେଷ୍ଟ ହେଇଛି। ଆଳୁଦମ।
ଖାଇନି ମୁଁ, ଖାଇବି ରାଗ ଅଛି।
ଓହୋ। ବରା ଖାଇଦେଲା, ଆଳୁଦମ ଥୋଇ ଦେଇ ପଳେଇଲା ଟୋକା। ଆମ ଏପଟେ ଆଳୁଦମଟା ବହୁତ ଟେଷ୍ଟି ହୁଏ, ସେଥିଲାଗି ମୋତେ ଆଳୁଦମ ବହୁତ ଭଲ ଲାଗେ। ଆମେ ଏବେ ବରା ଆଳୁଦମ ଖାଇକି ଏଠି ବସି ପାଠ ପଢ଼ୁଛୁ। ଏବେ ପାଠ ପଢ଼ା ଦାୟିତ୍ୱ ମୋର ନା କ'ଣ ଗୁଗୁ? ଆଜି ଗୁଗୁ ଉପରେ ଏତେ ମାଡ଼ ହେଇଛି ଯେ ମାନେ ବିଲିଭ୍ ବି ଆପଣ କରିବେନି, ଆପଣମାନେ କରିବେନି, କାରଣ ସେ ଏବେ ଏତେ ଦୁଷ୍ଟ ହେଉଛି ଆଉ କୁହନା ଯେ ନାଇଁ। କେମିତି ମାଡ଼ ହେଇଛି ଆଜି? କ'ଣ ସବୁ ମାଡ଼ ହେଇଛି? ଫାଷ୍ଟ ମୋ କଥା ଶୁଣିଲାନି ବୋଲି ମୁଁ ତା ବଟଲ ଫୋପାଡ଼ିକି ଏଇଟା ଫୁଲେଇ ଦେଇଛି ଆଜି। ଏଇ ପଛପଟଟା ଫୁଲି ଯାଇଛି ଦେଖୁଛି।
ବାପାଙ୍କର ଅଫିସ।
ଏପଟେ ଦେଖ। ଏଇଠୁ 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 ଦେଖାଯିବନି ରାତିରେ। ଏଇଠୁ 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 ଫୁଲିଛି ନାଇଁ? ଲାଗୁଛି ନା ଏଇଠୁ ନା ଗୁଗୁନୁ? ର ର ର, ଟିକେ ର, ଟିକେ ର। ଏଇଠୁ ଫୁଲି ଯାଇଛି, ଏଇଠୁ ତ ପୁରା ଆଉ ପୁରା ଏଇଠୁ ଫୁଲି ଯାଇଛି। ତାପରେ ବି ସେ ପିଲା ଚେତିଲାନି। ମୁଁ ତାକୁ ବଟଲ ଫୋପାଡ଼ିଲି, କାରଣ ସେ ମାନେ କଥା ଶୁଣିଲାନି, ପଳେଇଲା। ମୁଁ ତ ମନା କଲି ଯାଆନି, ସେ ଗଲାନି। ମୋ ହାତରେ ଆଉ କିଛି ବାଡ଼ି ଫାଡ଼ି ନଥିଲା, ମୁଁ ବଟଲ ଧରି ଫୋପାଡ଼ିଥିଲି ତା ଉପରକୁ, ଆଉ ତା ମୁଣ୍ଡରେ ଏଇଠି ପିଟି ହେଇଗଲା, ପଛ ମୁଣ୍ଡରେ। ସେଇଟା ଫୁଲି ଯାଇଛି ଟିକେ, ସେଇଟା ଆଇସ୍ ଫାଇସ୍ ଘଷାଘଷି କଲି। ମୁଁ କହିଲି ଯାହା ପିଲାଟା ସୁଧୁରି ଯିବ, ଟିକେ ଚେଞ୍ଜ ହେବ ନା, ପୁଣି ଏମିତି ଖେଳ ବାଉଳା ସେ ଯେ ଯେଉଁ ଗାଁକୁ ଆସିକି ସେ ପିଲାମାନଙ୍କ ସହିତ ଖେଳିକି, ଗୋଟେ କୁକୁର ଶୋଇଥିଲା ଯେ ତାକୁ ଝୁଣ୍ଟିକି ପଛ ପଛ ଆସୁଥିଲା, କୁକୁରଟା ପଛପଟେ ଶୋଇଥିଲା, ତାକୁ ଝୁଣ୍ଟିକି କୁକୁର ଉପରେ ହିଁ ପଡ଼ିଗଲା। ଯଦି ସେତେବେଳେ ମୋବାଇଲଟା ଥାନ୍ତା, ମୁଁ ନିଶ୍ଚୟ ସେଇଟା ଭିଡ଼ିଓ କରିଥାନ୍ତି। ମୋ ପାଖରେ ମୋବାଇଲଟା ଥିଲା ଯେ ମୁଁ ଧରିଥିଲି, କିନ୍ତୁ ଏତେ ଆଉ
ମୋବାଇଲ ଦେଖୁଥିଲ ତ?
ହଁ, ମୋବାଇଲ ମୁଁ ଦେଖୁଥିଲି। ମୁଁ ସେଠି ବସିଥିଲି ଦାଣ୍ଡ ବାରଣ୍ଡାରେ, ସେ ତାର ଖେଳୁଥିଲା, କିନ୍ତୁ ମୁଁ ଆଉ ସେତେବେଳେ ମୋ ମୁଣ୍ଡକୁ ଏତେ ଜୁଟିଲାନି, ଭିଡ଼ିଓଟା କରିପାରିଲିନି। ଦେଖେଇଥାନ୍ତି ଯେ ପିଲାମାନେ କେତେ କେୟାରଲେସ୍ ହେଇଯାଇଛି, କେତେ କେୟାରଲେସ୍। କୁକୁର ମାଙ୍କଡ଼ କିଛି ଦେଖୁନି, ପଛକୁ ପଛ ଆସିକି ପିଟି ହେଇଗଲା ସେ କୁକୁର, ମାନେ କୁକୁର ଉପରେ ପଡ଼ିଗଲା। କୁକୁର ଶୋଇଛି, ଇଏ ତା ଉପରେ ପଡ଼ିଗଲା। ସେ କୁକୁରଟା କେମିତି କାମୁଡ଼ିଲାନି କୁହନ୍ତୁ, ନହେଲେ କେତେ କ'ଣ ଆଜି ହେଇଥାନ୍ତା ସେଇଟା ମୁଁ ଭାବିପାରୁନି। ଲାଗୁଛି ଆଜି ବୋଧେ ବେଳାଟା ଭଲ ଥିଲା ମୋର, ଭଲ ଥିଲା ଯେହେତୁ ତାର ଆଜି କିଛି ହେଲାନି, ନହେଲେ ସେ କୁକୁରଟା ନିଶ୍ଚୟ କାମୁଡ଼ି ଦେଇଥାନ୍ତା, ଆଉ ଯେଉଁ ଯେକୌଣସି କୁକୁର ହେଇଥାନ୍ତା, କାରଣ ସେଇଟା ପୋଷା କୁକୁରଟା, କିଛି କଲାନି, ନହେଲେ କାମୁଡ଼ି ଦେଇଥାନ୍ତା। ହେଲା, କ'ଣ କରିବି ଏ ପିଲାକୁ? ମାନେ ଟିକେ କୁହନ୍ତୁ, ଏତେ ଏତେ ଦୁଷ୍ଟ, ମୁଁ ତ ସମ୍ଭାଳିବି କେମିତି? ସେଇଟା ଭାବୁଛି ଖାଲି, ଏତେ ଦୁଷ୍ଟ କ'ଣ ପାଇଁ ସେ ହେଉଛି? ମାନେ କିଛି କଥା ବି ଶୁଣୁନି। ବହୁତ କଷ୍ଟ ଲାଗୁଛି ଯେତିକି, ବହୁତ ଦୁଃଖ ବି ଲାଗୁଛି, କାରଣ ଏଭଳି ପିଲାକୁ କେମିତି ସୁଧାରିବି ମୁଁ ଜାଣିପାରୁନି।